ପାଣିକୋଇଲି ଥାନା 16 ନମ୍ବର ଜାତୀୟ ରାଜପଥ ଷଠିପୁର ବ୍ରଜନଗର ଛକ ନିକଟରେ ପୋଲିସ ପକ୍ଷରୁ ଗାଡ଼ି ଚେକିଂ କରାଯାଉଥିଲା। ଆଉ ଏହି ସମୟରେ ବାଲେଶ୍ୱର ରୁ କଟକ ଅଭିମୁଖେ ଯାଉଥିବା ଏକ ଗ୍ୟାସ କଣ୍ଟେନର ଦ୍ରୁତ ଗତିରେ ଆସି ପୋଲିସ ଗାଡ଼ିକୁ ଧକ୍କା ଦେବା ସହ ଅନ୍ୟ ଜଣେ ବାଇକ୍ ଆରୋହୀ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ଜାତୀୟ ରାଜପଥରେ କିଛି ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ମୃତ ବ୍ୟକ୍ତି ଜଣକ ସ୍ଥାନୀୟ ମାଧପୁର ଅଞ୍ଚଳ ରଞ୍ଜନ କୁମାର ଜେନା ହୋଇଥିବା ବେଳେ ଗୁରୁତର ହୋଇଥିବା ପୋଲିସ କର୍ମଚାରୀ ଜଣକ ସୁଲୋଚନ ବେହେରା ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣା ଘଟିଥିବା ଗ୍ୟାସ କଣ୍ଟେନର ଓ ଡ୍ରାଇଭରକୁ ଥାନାକୁ ନେଇ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଯାଜପୁର ତହସିଲଦାର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ମୃତକଙ୍କ ପରିବାରକୁ ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ଓ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଗ୍ରାମବାସୀ। ଆଉ ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ସୁଭାଷ ଦଳ, ପାଣିକୋଇଲି। ରାଜପଥରେ ପୋଲିସ ଗାଡ଼ି ଯାଞ୍ଚ କରୁଥିଲା ବେଳେ ଗୋଟେ ଗାଡ଼ି ହଠାତ୍ ବ୍ରେକ୍ ମାରିଦେଲା ବେଳକୁ ଏ ଯୋଉ ଗ୍ୟାସ୍ ଟ୍ୟାଙ୍କରଟି ବାଁ ପଟୁ କାଟି ଦେଇଥିଲା। ଫଳରେ ଆମର ଜଣେ ସ୍ଥାନୀୟ ପିଲା ଏଠି ଠିଆ ହେଇଥିଲେ, ଯିଏ ପେଟ୍ରୋଲିଂ ଗାଡ଼ିର ହାବିଲଦାର ସହିତ କଥା ହେଉଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ନାଁ ହେଉଛି ରଞ୍ଜନ ଜେନା ଏବଂ ହାବିଲଦାର ଗୁରୁତର ଭାବେ ଆହତ ହୋଇ ଯାଜପୁର ଟାଉନ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ବର୍ତ୍ତମାନ ସ୍ଥାନୀୟ ଲୋକମାନେ, ଯେହେତୁ ଏକ ନିରୀହ ପିଲାଟିଏ ତାର ସଂସାର ଉଜୁଡ଼ି ଯାଇଛି, ସେ ପିଲାଟି ମୃତ୍ୟୁବରଣ କରିଛି, ସ୍ଥାନୀୟ ଲୋକମାନେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଉଭୟ ପାର୍ଶ୍ୱକୁ। ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି ରାଜପଥରେ। ପୋଲିସ ଉତ୍ତ୍ୟକ୍ତ ଜନସାଧାରଣଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ରାଜପଥ ବନ୍ଦ ଯୋଗୁଁ ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ବାଲେଶ୍ୱରରୁ ଭୁବନେଶ୍ୱର ଉଭୟ ପଟର ରାସ୍ତାର ଗାଡ଼ି ବନ୍ଦ ଅଛି।
ପୋଲିସ କର୍ମଚାରୀ ଆହତ ହେଇଛନ୍ତି, ତାଙ୍କ ଅବସ୍ଥା କେମିତି?
ତାଙ୍କ ଅବସ୍ଥା ଗୁରୁତର ଅଛି।
ମୋହନ ଜେନା। ମୋ ପୁଅକୁ ଏମାନେ ପୋଲିସ ଷ୍ଟାଫ ଡାକିଛନ୍ତି, ତାଙ୍କ ପାଇଁ ଜଳଖିଆ ନେଇକି ଆସିଛି। ଜଳଖିଆ ନେଇକି ଆସିଲା ପରେ ସେ ଗାଡ଼ିକି ଏମିତି ଟର୍ଚ ମାରିଛନ୍ତି। ଟର୍ଚ ମାରିକି ଆଉ ତା ଦେହରେ ବି କ'ଣ ଆଣିଥିବ ଟା। ଏଠି ସବୁବେଳେ ଗାଡ଼ି ଆଗରେ ଟର୍ଚ ମରା ହେଇକି ବଟି ଆଦେଇ ହେଉଛି। ଜଳଖିଆ ନେଇକି ଆସିଲା ପରେ ଠିଆ ହେଇଛି, ସାଇଡ ବାଁ ସାଇଡରେ ଠିଆ ହେଇଛି। ତାକୁ ଗାଡ଼ି ଯେତେବେଳେ ଟର୍ଚ ମାରିଛନ୍ତି, ସେ ଗାଡ଼ି ଓଭରଟେକ୍ କରିକି ତାକୁ ଚଢ଼େଇଛି। ତା ଗାଡ଼ିଟା କିଛି ନାହିଁ ତାର, ଆଉ କେବଳ ତା ପରିବାର ବୋଲି, ତା ସ୍ତ୍ରୀ, ଦୁଇଟି ଛୋଟ ଛୁଆ, ସେମାନେ କେମିତି ବଞ୍ଚିବେ? ମୋର ଦାବି 50 ଲକ୍ଷ ଟଙ୍କା ଦରକାର।
କୋରିରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର।